ଭୋଳା।
ଦିଦି।
ରହ, ମୁଁ ଚାହା ଦେଇ ଦଉଛି।
ଦିଦି, ଧୀରେ, ତାତିଛି।
ହଉ। ସରି ସରି, ଭୁଲରେ ଚାହା କପ୍ଟା ଢଳିଗଲା।
ତୃଷ୍ଣା, ଏ କ'ଣ ମା?
ଭାଇ, ଗରମ ଚାହା ସବୁ ଢାଳି ହେଇଗଲା ନା, କାଳେ ତାଙ୍କ ହାତ ଫୋଟକା ହେଇଯିବ, ସେଇଥିପାଇଁ ପାଣି ଢାଳିଦେଲି। ତମେ ଠିକ୍ ଅଛ ନା ରକି?
ନାଇଁ ନାଇଁ, ଠିକ୍ ଅଛି। ମୁଁ ଘରକୁ ଯାଇ ଡ୍ରେସଟା ଚେଞ୍ଜ କରିଦେଉଛି।
ତୃଷ୍ଣା, ମୋର ଗୋଟେ କାମ ଅଛି, ମୁଁ ଟିକେ ବାହାରକୁ ଯାଉଛି, ହେଲା? ତୃଷ୍ଣା, ସେ ମୁରଲୀ କାହିଁ ଆଜି ଆସିନି? ତାକୁ ଫୋନ୍ କରି ପଚାର କୋଉଠି ଅଛି ସେ, ଲେଟ୍ କରୁଛି ଆସିବାକୁ।
ଚାଲି ଆସିଲା ହିରୋଗିରି ଦେଖେଇବାକୁ। ଠିକ୍ ସାଇଜ୍ ହେଇଯାଇଥିବ ଯେ, ଯେମିତି ଦିଅଙ୍କୁ ସେମିତି ପୂଜା।
ଓହୋ, କିଏ ଏଥର ଫୋନ୍ଟା କରୁଛି? ସରି, ମୋତେ କ୍ଷମା କରିବ। ହଁ, ଫୋନ୍ରେ ଟିକେ ଅନ୍ୟମନସ୍କ ରହିଗଲି ତ ଗାଡ଼ି ହ୍ୟାଣ୍ଡେଲଟା ତୁମ ଆଡ଼କୁ ବୁଲିଗଲା ଆଉ ତୁମ ଫୁଲ ଗୁଡ଼ାକ ନଷ୍ଟ ହେଇଗଲା।
ତମେ କାହିଁ ସରି କହୁଛ? ମୁଁ ଏ ଫୁଲ ଯେତେବେଳେ ବଗିଚାରେ ତୋଳୁଥିଲି, ମୁଁ ଭାବିଲି ମନ୍ଦିରରେ ନେଇକି ଭଗବାନଙ୍କ ପାଖରେ ଦେବି। ହେଲେ ଭଗବାନଙ୍କର ବୋଧେ ଆଉ କିଛି ବରାଦ ଥିଲା, ସେଥିପାଇଁ ଏ ସବୁ ଫୁଲ ତମ ଉପରେ ପଡ଼ିଗଲା। ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ତ କିଛି ବି ହୁଏନି। ହୁଏତ ଏବେ ଆକ୍ସିଡେଣ୍ଟ ଭଗବାନଙ୍କର ଇଚ୍ଛା ଥିଲା।
ଚାଲ, ତୁମ ଫୁଲ ଉଠେଇବାରେ ସାହାଯ୍ୟ କରିଦେଉଛି। ଫୁଲ ଗୁଡ଼ା ପଡ଼ିଯାଇଛି ତୁମର।
ରାତିରେ ଯାହା ହେଲା ସେଇଥିପାଇଁ ମୋତେ କ୍ଷମା କରିଦେବ। ମୋ ଭଉଣୀ ନିଖୋଜ ହେବା ପଛରେ ମୁଁ ଭାବୁଥିଲି ତମ ପରିବାରର ହାତ ଅଛି ବୋଲି, କିନ୍ତୁ ନା, ମୁଁ ଭୁଲ ଥିଲି।
ମୋ ଆଗରେ କୈଫତ ଦେବା କିଛି ବି ଦରକାର ନାହିଁ। ତମେ ତୃଷ୍ଣାକୁ କେତେ ଭଲ ପାଅ ସେ କଥା ମୁଁ ଭଲ ଭାବରେ ଜାଣିଛି। ଆଉ କାଲିର ପରିସ୍ଥିତିରେ ତମେ ସେମିତି ରିଆକ୍ଟ କରିବା ସ୍ୱାଭାବିକ ଥିଲା। ତମ ଜାଗାରେ ହୁଏତ ମୁଁ ଥିଲେ ସେଇଆ ହିଁ କରିଥାନ୍ତି। ଯାହା ହଉ, ଇଏ ଆଜି ମୋ ସାଙ୍ଗରେ ଟିକେ ଭଲରେ କଥା ହେଇଛନ୍ତି, ମୋ ଉପରେ ରାଗି ନାହାନ୍ତି କି ଚିଲେଇ ନାହାନ୍ତି।
ପୁଣି କିଏ ଫୋନ୍ କଲା? ଆରେ ତୃଷ୍ଣା। ହଁ ତୃଷ୍ଣା, କହ। କ'ଣ କହିଲୁ? ଫୋନ୍ ରିସିଭ୍ କରୁନି ମୁରଲି? ଆରେ ସେ ବଜାରଟା କୋଉଠି ଥିବ ମ? ହଁ, ମୁଁ ବଜାରରେ ଅଛି। ହଁ, ଆସେ, ମୁଁ ବଜାରରେ ଅଛି, ଦେଖା ହବା। ହାଉଲେ ହାଉଲେ ଆସିବୁ।
ୱାଓ, ଏ ଗାଁ ମାର୍କେଟକୁ ମୁଁ ପ୍ରଥମ ଥର ପାଇଁ ଆସିଲି। ଏଇଠି କ'ଣ ଫେମସ୍ କୁହ ତ?
ଏଇଟା ଗାଁ, ଏଠି କିଛି ବି ଫେମସ୍ ନୁହଁ।
ଏମିତି କେମିତି ଯେ, କିଛି ତ ଫେମସ୍ ଥିବ ନା?
ଏ ମାର୍କେଟରେ ସିଙ୍ଗଡ଼ା ଫେମସ୍, ଖାଇବ?
ହଁ, କିନ୍ତୁ ମୁଁ ହାଫ୍ ଖାଇବି।
ହାଫ୍?
ଆକ୍ଚୁଆଲି କଥା କ'ଣ କି ମୁଁ ଅଏଲି ଫୁଡ୍ ବେଶୀ ଖାଏନି, ତ ସେଇଥିପାଇଁ ମୁଁ ହାଫ୍ ସିଙ୍ଗଡ଼ା ଖାଇବି, ବାକି ତମେ ଖାଇଦବ।
ଓହ, ମୋ ମୁଣ୍ଡ ସେମିତିରେ ଟିଣ ହେଇକି ଅଛି, ୟା କଥା ଶୁଣି ଆହୁରି ଟେନସନ୍ ଲାଗୁଛି। ମୋତେ କିଛି ସମୟ ଏକୁଟିଆ ଦରକାର, ୟା ପାଇଁ ସିଙ୍ଗଡ଼ା ଆଣିବାକୁ ପଳଉଛି।
କ'ଣ ଭାବୁଛ ତମେ?
ହଁ, ନାଇଁ ମାନେ ମୁଁ କ'ଣ କହୁଥିଲି କି ମୁଁ ତମ ପାଇଁ ସିଙ୍ଗଡ଼ା ନେଇକି ଆସୁଛି।
ନିଅନ୍ତୁ ଆପଣଙ୍କ ପାଣି ବୋତଲ। ଆରେ ଇଏ ତ ସେଇ ଲୋକ ଯିଏ ସେଦିନ ରାତିରେ ପାଣି ପାଇଁ ଆମ ଘରକୁ ଆସିଥିଲେ।
ଆରେ ଇଏ ତ ସେଇ ଝିଅ ଯିଏ ସେଦିନ ରାତିରେ ମୋତେ ପାଣି ଦେଇଥିଲା। ତମେ ସିଏ ନା ଯିଏ ମୋତେ ସେଦିନ ସାହାଯ୍ୟ କରିଥିଲ?
ହଁ, ମୁଁ ସିଏ।
ତମେ ଏଠି?
ହଁ, ଏଇ ମାନେ ମୋ ଫିଆନ୍ସିଙ୍କ ଘର ଏଇ ଗାଁରେ। ମୁଁ ତାଙ୍କ ସହିତ ମାର୍କେଟକୁ ଆସିଛି ଆଉ ସେ ମୋ ପାଇଁ ସିଙ୍ଗଡ଼ା ଆଣିବାକୁ ଯାଇଛନ୍ତି।
ଏଇ ଗାଁର କିଏ?
ଆଉ ତାଙ୍କ ନାଁ ହେଲା, ଇଏ ତ ସେଇ ଝିଅ ଯାହା ବିଷୟରେ ଶାରଦା ଆଣ୍ଟି ସେଦିନ କହୁଥିଲେ, ତାଙ୍କ ଶତ୍ରୁର ଭଉଣୀ ଇଏ। ହେଲେ ସେ ତ ଏଇ ଆଡ଼କୁ ହିଁ ଆସୁଛି।
ଭାଇ, ତମେ କେତେବେଳେ ପହଞ୍ଚିଲ?
ଏଇ ସାଙ୍ଗେ ସାଙ୍ଗେ ଆସିଲି ସେଇ ଝିଅ ସାଙ୍ଗରେ।
କୋଉ ଝିଅ?
ଆରେ ସେଇ ଝିଅଟା ସାଙ୍ଗରେ ଆସିଲି, ଏଇଠି ଥିଲା, କୁଆଡ଼େ ଗଲା ମୁଁ ବୁଝିପାରୁନି।
ତମେ କୋଉ ଝିଅ କଥା କହୁଛ?
ମୁଁ ଯୋଉ ସେଦିନ ଟୁରରେ ଯାଇନଥିଲି କି, ସେ ଝିଅଟା ମୋତେ ରାତିରେ ସାହାଯ୍ୟ କରିଥିଲା। ଏଇଠି ଥିଲା, କୁଆଡ଼େ ଗଲା ମୁଁ ଜାଣିପାରୁନି। ଛାଡ଼ ସେ କଥା, ଆମେ ଯୋଉ ଅସଲ କାମ ପାଇଁ ଆସିଛେ ସେଇ କଥାଟା ଆମେ କରିବା ଆଗ। ଚାଲେ।
ଏ ଦି ଜଣଙ୍କର ପରସ୍ପର ସହ କି ସମ୍ପର୍କ ମୁଁ ତ ଜାଣିପାରିଲିନି, ହେଲେ ମତେ ଏ ଶତ୍ରୁର ଭଉଣୀ ସାମ୍ନାକୁ ଆସିବାର ନଥିଲା।
ମୁରଲୀର କିଛି ଖବର ମିଳିଲା?
ନାଇଁ ଜେଜେମା, କିଛି ବି ଖବର ମିଳିଲାନି। ତାକୁ 100 ଥର ଫୋନ୍ ବି କରିସାରିଲେଣି, ସେ ଫୋନ୍ ଉଠାଉନି। ବଜାରରେ ବି ଯାଇ ଖୋଜି ସାରିଲେଣି, କିଛି ଖବର ମିଳିଲାନି।
ଏବେ ତ ତାଙ୍କ ଫୋନ୍ ସୁଇଚ୍ ଅଫ୍ ବି ହେଇଯାଇଛି। ତାଙ୍କର କ'ଣ ହେଇଛି କେଜାଣି, କିଛି ଜଣାପଡ଼ୁନି।
ସିଏ ଆଉ ଗାଁ ଛାଡ଼ିକି କୁଆଡ଼େ ପଳେଇଲାନି ତ?
ମୁଁ ଏଇଠି ଅଛି।
ଏସବୁ କ'ଣ ଚାଲିଛି କିରେ? କୋଉଠି ଥିଲୁ ତୁ? ହଁ, ଆଜି ତୃଷ୍ଣାର କଲେଜ ସସ୍ପେଣ୍ଡ ହେଇଗଲା ବୋଲି, ନହେଲେ ତୃଷ୍ଣାକୁ କଲେଜ କିଏ ନେଇକି ଯାଇଥାନ୍ତା।
ତମେ କୋଉଠି ଥିଲ? ଆମ ଫୋନ୍ କାହିଁ ଉଠାଉନଥିଲ?
ମୋତେ ଲାଗିଲା ଯେ ମୁଁ ତମମାନଙ୍କ ସହ କଥା ହେବା ପାଇଁ ବି ଯୋଗ୍ୟ ନୁହଁ।
କ'ଣ?
ହଁ, କାଲି ତମ ସାଙ୍ଗରେ ଯାହା ବି ହେଲା ସେଥିପାଇଁ ମୋତେ ବହୁତ ଖରାପ ଲାଗିଛି। ନିଜ ଉପରେ ଏତେ ଘୃଣା ଆସିଯାଇଛି ଯେ କାଲି ମିରରରେ ବି ନିଜକୁ ଦେଖିବାକୁ ବହୁତ ଖରାପ ଲାଗିଲା। ମୋ ପାଇଁ ତମକୁ ଏତେ କଷ୍ଟ ସହିବାକୁ ପଡ଼ିଲା, ଏତେ ବଡ଼ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଲା। କୃଷ୍ଣା ଭାଇ ମୋ ଉପରେ କେତେ ଭରସା କରି ତୁମ ସୁରକ୍ଷା ଦାୟିତ୍ୱ ଦେଇଥିଲେ, ହେଲେ କାଲି ମୁଁ ଫେଲ୍ ମାରିଗଲି। ମୋତେ ବହୁତ ଲାଜ ଲାଗୁଛି। ସେଥିପାଇଁ ମୁଁ ସ୍ଥିର କରିଛି ଯେ ମୁଁ ଏ ବଡିଗାର୍ଡ କାମ ଛାଡ଼ିଦେବି। ଆଜି ପରଠୁ ମୁଁ ଏଠିକି ଜମାରୁ ଆସିବିନି। ମୋତେ କ୍ଷମା କରିବେ କୃଷ୍ଣା ଭାଇ, ମୁଁ ପାରିଲିନି, ଆପଣଙ୍କ ଭରସା ମୁଁ ରଖିପାରିଲିନି।
ସରପଞ୍ଚ କଥା କ'ଣ ହେଲା? କିଏ କ'ଣ ହେବେ ବ୍ୟବସ୍ଥା ହେଲା?
ବ୍ୟବସ୍ଥା ଆଉ କ'ଣ ହବ, ଲୋକମାନଙ୍କ ପାଖରେ ତ ସବୁ କିଛି। କଥାରେ ଅଛି ଜନତା ଜନାର୍ଦ୍ଦନ, ସେମାନେ ତାଙ୍କର ସରପଞ୍ଚ ଭାବରେ ଯାହାକୁ ବାଛିବେ ସେ ହିଁ ଗାଦିରେ ବସିବ।
ନାଇଁ ବାବା, ଏଥର ସବୁକିଛି ଆମ ହାତ ମୁଠାରେ ଅଛି। ଆମ ପରମ ଶତ୍ରୁ କୃଷ୍ଣା ସିଂଦେଓ ଏବେ ପାଖାପାଖି ପୁରା ଆମ କଣ୍ଟ୍ରୋଲରେ ଅଛି। ୟାର ଅର୍ଥ ହେଉଛି ଆମ ପାଖରେ ଏବେ ଗୋଟେ ବଡ଼ ସୁଯୋଗ ଅଛି।
କୃଷ୍ଣାଙ୍କ ବିଷୟରେ ଘରେ ଏବେ କ'ଣ ଆଲୋଚନା ହେଉଛି?
ତୁ କୋଉ ସୁଯୋଗ କଥା କହୁଛୁ ଜଗଜିତ? କୃଷ୍ଣା ସାଙ୍ଗରେ କ'ଣ ହେଇଛି?
ଆମ ରକି କୃଷ୍ଣାର ଭଉଣୀର ଜୀବନ ବଞ୍ଚେଇଛି, ତା ମାନେ କୃଷ୍ଣା ଉପରେ ଆମର ଗୋଟେ ବହୁତ ବଡ଼ କରଜ ଅଛି। ସମୟ ଆସିଲେ ତାକୁ ଆମ କରଜ ନିଶ୍ଚୟ ସୁଝିବାକୁ ହେବ। ଗୋଟେ କଥା କିନ୍ତୁ ସିଓର ବାପା, କୃଷ୍ଣା ଆଗ ଭଳିଆ ଆମ ଉପରେ ଏମିତି ବ୍ୟବହାର କରିପାରିବ ନାହିଁ। ଆମ ବିରୁଦ୍ଧରେ ସେ କିଛି ବି କରିବା ଆଗରୁ କମ୍ ସେ କମ୍ 10 ଥର ଚିନ୍ତା କରିବ।
ଯାହା ହଉ, ଗୋଟେ ଦୃଷ୍ଟିକୋଣରୁ ବହୁତ ଭଲ ହେଲା, ଶତ୍ରୁତା କମିଗଲା, ଆଉ ଆମେ ବି ଏବେ ଶାନ୍ତିରେ ରହିବା। ସମୟ ବଦଳୁଛି, ଆମକୁ ବି ସମୟ ସହିତ ତାଳ ଦେଇ ବଦଳିବା ପାଇଁ ପଡ଼ିବ।
ଭଗବାନ କରନ୍ତୁ କୃଷ୍ଣକୁ ନେଇ ଆମ ଘର ଲୋକଙ୍କ ମନରେ ଥିବା ଭୁଲ ଧାରଣା ବଦଳିଯାଉ। ସବୁକିଛି ଠିକ୍ ହେବା ପରେ ମୁଁ ମୋ ମନ କଥା ସମସ୍ତଙ୍କ ସାମ୍ନାରେ କହିଦେବି। କୃଷ୍ଣାଙ୍କ ପାଇଁ ମୋର ଯାହା ଫିଲିଙ୍ଗସ୍ ଅଛି ମୁଁ ମୋ ଘର ଲୋକଙ୍କୁ ବୁଝେଇ ପାରିବି।
ରୁହ ମୁରଲି, ପ୍ଲିଜ୍ ପ୍ଲିଜ୍, ତମେ ଏତେ ବଡ଼ ନିଷ୍ପତ୍ତି ନିଅନି। ତମେ ଆମକୁ ଛାଡ଼ି ଚାଲି ଯାଅନି।
କାହିଁକି? ମୁଁ କାଲିଠୁ ଏଠିକି ନ ଆସିଲେ କ'ଣ ଫରକ ପଡ଼ିବ?
ଫରକ କ'ଣ ପଡ଼ିବ ମୁଁ ସେ କଥା ଜାଣିନି, ହେଲେ ମୋ ମନ କହୁନି ଯେ ତମେ ଏଠିକୁ ଆସିବା ବନ୍ଦ କରିଦିଅ।
ସବୁ ଭୁଲ ପାଇଁ ଶାସ୍ତି ଅଛି, ଆଉ ମୁଁ ଯୋଉ ଭୁଲ କରିଛି ସେଥିପାଇଁ ମୋତେ ବି ଶାସ୍ତି ମିଳିବା ଦରକାର।
ଭୁଲ ତ ମୁଁ ବି କରିଛି ମୁରଲି। ତମ କଥା ନ ମାନି ଜିଦ୍ କରି ସେଠୁ ଏକୁଟିଆ ବାଇକ୍ ନେଇକି ଚାଲି ଆସିଲି, ଆଉ ସେଇଥିପାଇଁ ଏଇସବୁ ହେଲା, ନହେଲେ ଏମିତି ହେଇନଥାନ୍ତା।
ହଁ, ହେଲେ ସବୁ ପରେ ବି ମୋତେ ଏଠୁ ଯିବାକୁ ହବ, କାହିଁକିନା ତମେ ବି ତ ଚାହୁଁନା ଯେ ମୁଁ ତମ ସାଙ୍ଗରେ ରୁହେ।
ଆରେ ସେମିତି ତ ମୁଁ ତମକୁ ଆଗରୁ ଭାବୁଥିଲି, ହେଲେ ଏବେ ତ ମୁଁ ତମକୁ
କ'ଣ
ଜାଣିନି। ତମେ ମୋ କଥା ଛାଡ଼, ସେପଟେ କଲେଜରେ ପିଲାମାନଙ୍କର କ'ଣ ହବ? ତମର ମନେ ଅଛି ନା ସେଦିନ ଗୋଟେ ପିଲାକୁ ତମେ ଧରିଥିଲ ଯିଏ ଝିଅମାନଙ୍କ ଫଟୋ ଉଠାଉଥିଲା, ଆଉ ଗୋଟେ ପୁଅ ଝିଅଙ୍କୁ ତମେ ସସ୍ପେଣ୍ଡ ହେବାରୁ ବଞ୍ଚେଇଥିଲ। କଲେଜରେ ପିଲାମାନଙ୍କୁ ତମର ହେଲ୍ପ ଦରକାର, ତମେ ଏମିତି ଦୂରେଇ ଯାଅନି ପ୍ଲିଜ୍। ତମେ ମୋ କଥା ବୁଝିବାକୁ ଚେଷ୍ଟା କର, ତମେ ଏତେ ବଡ଼ ନିଷ୍ପତ୍ତି ନିଅନି।
ଆରେ ତମେ ଅଛ ନା, ଯାହା ବି ପରିସ୍ଥିତି ଆସିବ ତମେ ସମ୍ଭାଳି ନେବ। ଦେଖ, ମୋତେ ଯେମିତି ବି ହେଲେ ଏଠୁ ଯିବାକୁ ହବ। କାଜୁ ବର୍ଫି, ଏବେ ମୁଁ ତୋଠାରୁ ଦୂରେଇ ଯାଉଛି ସତ, ହେଲେ କେବେ ନା କେବେ ମୁଁ ପୁଣି ଥରେ ଫେରି ଆସିବି। ଆଉ ହଁ, ଏସବୁ ଭିତରେ ମୁଁ ଗୋଟେ କଥା ବୁଝିଗଲି ଯେ କେଉଁଠି ନା କେଉଁଠି ତୋ ମନରେ ମୋ ପାଇଁ ଗୋଟେ ଛୋଟ ଜାଗା ରହିଯାଇଛି, ଯେଉଁଥିପାଇଁ ତୁ ମୋତେ ତୋ ପାଖରେ ରଖିବାକୁ ଚାହୁଁଛୁ।
ଭାଇ, ମୁଁ ଆଉ ପାରିବିନି। ମୁରଲୀକୁ ମୁଁ ଏତେ ବୁଝେଇଲି, ହେଲେ ସେ ମୋ କଥା ବୁଝିବା ପାଇଁ ନାରାଜ। ମୁଁ ଯେତେ ଯାହା କହିଲେ ବି ସେ କିଛି ଶୁଣିଲେନି। ଭାଇ, ଏବେ ତମେ ହିଁ ତାଙ୍କୁ ବୁଝାଅ।
ଅଧିକା ଆଉ ମୁଁ ତାକୁ କ'ଣ କହିବି ଲୋ ମା? ମୁରଲୀକୁ ତ ଆମେ ଆଉ ବାଧ୍ୟ କରିପାରିବାନି, ସେ ତା ଇଚ୍ଛାରେ ନିଷ୍ପତ୍ତି ନେଇଛି। ଆମର ଯାହା କର୍ତ୍ତବ୍ୟ ଥିଲା ଆମେ କରିଛେ, ତାପରେ ବି ଯଦି ସେ ଏମିତି ଅଟକିକି ରହିବ ତା ଜିଦିରେ, ଆମେ ତାକୁ ଅଟକେଇବାଟା ଭୁଲ ହେବ। ଏମିତିରେ ବି ସେ ବିନା ପଇସାରେ କାମ କରୁଥିଲା, ମାନେ କିଛି ଦରମା ନେଉନଥିଲା।
ତା ନିଜ ଇଚ୍ଛାରେ ଆସିଥିଲା, ତା ନିଜ ଇଚ୍ଛାରେ ଗଲା।
ହେଲେ ତମେ ତ କହୁଥିଲ ନା ଭାଇ ଯେ ବିନା ସିକ୍ୟୁରିଟିରେ ତମେ ମୋତେ କଲେଜ ଛାଡ଼ିବନି। ତାହେଲେ ତମେ କ'ଣ କହୁଛ, ମୁରଲୀ ରହିବେନି ବୋଲି ମୁଁ କଲେଜ ଯିବା ବନ୍ଦ ହେଇଯିବ?
ସେ ନିଷ୍ପତ୍ତି ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ନେଇନି। ସେ ବିଷୟରେ ମୋତେ ନିଶ୍ଚିତ ଭାବରେ କିଛି ଭାବିବାକୁ ପଡ଼ିବ। କିନ୍ତୁ ଯେ ପର୍ଯ୍ୟନ୍ତ ତୋତେ କେହି କଲେଜ ନ ନେଇକି ଯାଉଛନ୍ତି, ମୁଁ ହିଁ ତୋତେ କଲେଜ ନେଇକି ଯିବି ଆଉ କଲେଜରୁ ମୁଁ ହିଁ ଆଣିବି। କାହିଁକିନା କାଲି ରାତିରେ ଯାହା ହେଇଛି ତା ପରଠୁ ମୁଁ ତୋତେ କଲେଜ କେବେ ବି ଏକୁଟିଆ ଛାଡ଼ିବିନି। ଏକୁଟିଆ ଛାଡ଼ିବାର ପ୍ରଶ୍ନ ହିଁ ଉଠୁନି, ବୁଝିପାରିଲୁ?
ଭାଇ ଏମିତି କାହିଁ କହୁଛନ୍ତି? ତାମାନେ ସେ ମୁରଲୀକୁ କାମରେ ରଖିବା ପାଇଁ ବୁଝେଇବେନି? ନା ନା, ଏମିତି ହେଇପାରିବନି। ମୁରଲୀକୁ ଆମେ ଦୂରେଇ ଦେବାଟା ଠିକ୍ ହେବନି। ଏବେ ମୋତେ ହିଁ କିଛି ଗୋଟେ କରିବାକୁ ହବ।
ସେଦିନ ମୋ ପୁଅକୁ ମୁଁ ଦେଖିପାରିନଥିଲି, ହେଲେ ଆଜି ତାକୁ ଯେମିତି ବି ହେଲେ ଦେଖା କରିବି, ତା ବିଷୟରେ ସବୁ କଥା ବୁଝିବି। କାହିଁକି ନା ଏବେ ରୁବି ଆଉ ମୁରଲୀ ପରସ୍ପରକୁ ସମୟ ଦେଉଛନ୍ତି, କଥାବାର୍ତ୍ତା ହେଉଛନ୍ତି। ସେମାନଙ୍କ ବାହାଘର କେତେବେଳେ ବି ଫାଇନାଲ ହେଇଯାଇପାରେ। ସେଥିପାଇଁ ମୋତେ ଯେତେ ଜଲ୍ଦି ସମ୍ଭବ ଜାଣିବାକୁ ହେବ ଯେ ମୁରଲୀଙ୍କ ପରିବାର ସାଙ୍ଗରେ ମୋ ପୁଅର କ'ଣ ଶତ୍ରୁତା ଅଛି ଆଉ ସେ ଏବେ କ'ଣ କରୁଛି। ରୁବିର ବାହାଘର ଆଗରୁ ମୁଁ ଏସବୁ ଜାଣିବା ନିହାତି ଜରୁରୀ।